ନମସ୍କାର, ଓଡ଼ିଆ ମିଡ଼ିୟମ୍ ଅନଲାଇନ୍ ଷ୍ଟଡି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଆମେ ଦଶମ ଶ୍ରେଣୀର ଓଡ଼ିଆ ବ୍ୟାକରଣର ପ୍ରଥମ ଅଧ୍ୟାୟ ବାକ୍ୟ ବିଚାରର ପାର୍ଟ 2 ନେଇ ଆସିଛୁ ଆପଣମାନଙ୍କ ପାଇଁ। ଯଦି ଆପଣମାନେ ଆମ ଚ୍ୟାନେଲ ଦେଖୁଥାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ନା ଯେତେବେଳେ ବି ଆମର ପ୍ରଥମ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନଙ୍କ ନିକଟକୁ ସର୍ବପ୍ରଥମେ ପହଞ୍ଚିବ। ତେବେ ଆସନ୍ତୁ ପଢ଼ି ନେବା। ୟା ପୂର୍ବରୁ ଆମେ ଯୋଗ୍ୟତା, ଆକାଂକ୍ଷା, ଆସକ୍ତି ବିଷୟରେ ପଢ଼ିଥିଲେ। ଆଜି ପଢ଼ିବା ବାକ୍ୟାଂଶ। ବାକ୍ୟାଂଶ ଶବ୍ଦରୁ ହିଁ ଜଣାପଡ଼ୁଛି ଯେ ବାକ୍ୟ ପ୍ଲସ୍ ଅଂଶ ବାକ୍ୟାଂଶ, ବାକ୍ୟର ଗୋଟିଏ ଅଂଶ। ପ୍ରଥମଟି କ ନମ୍ବରଟିକୁ ଦେଖିବା। ହରିହରଙ୍କ କଥା ଶୁଣି ମା ଡଟ୍ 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 ଡଟ୍। ହରିହରଙ୍କ କଥା ଶୁଣି ମା, ନା ବାକ୍ୟଟି ପୂର୍ଣ୍ଣ ହୋଇନାହିଁ, ବାକ୍ୟର କୌଣସି ଗୋଟିଏ ଅଂଶ ରହିଛି, ତେଣୁ ଏହାକୁ ବାକ୍ୟାଂଶ କୁହାଯାଉଛି। ଘଣ୍ଟା ବାଜିଲା ଅଥଚ ପିଲାମାନେ, ଏଠାରେ ମଧ୍ୟ ବାକ୍ୟ ସମ୍ପୂର୍ଣ୍ଣ ହୋଇନାହିଁ, ବାକ୍ୟର କିଛି ଅଂଶ ରହିଛି, ସେଇ ଅଂଶଟିକୁ ବାକ୍ୟାଂଶ କୁହାଯାଉଛି। ତାହେଲେ ଉଦାହୃତ ବାକ୍ୟଦ୍ୱୟ ସମ୍ପୂର୍ଣ୍ଣ ନୁହନ୍ତି, ଏଗୁଡ଼ିକ ସମ୍ପୂର୍ଣ୍ଣ କରିବା ପାଇଁ ଅନ୍ୟ କେତୋଟି ପଦର ଆବଶ୍ୟକତା ରହିଛି, ଯେପରି ଆକାଂକ୍ଷାରେ ରହୁଥିଲା। ଯଥା, ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ। ଖ, ଘଣ୍ଟା ବାଜିଲା ଅଥଚ ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ। ତାହେଲେ ମୂଳ ବାକ୍ୟ ଦୁଇଟି ସହିତ ମୋଟା ଅକ୍ଷର ଲିଖିତ ପଦଗୁଡ଼ିକ ଯୋଡ଼ାଯିବାରୁ ବାକ୍ୟଦ୍ୱୟ ସମ୍ପୂର୍ଣ୍ଣ ହେଲା। ମୋଟା ମାନେ ବୋଲ୍ଡ ଅକ୍ଷର ଯେଉଁଗୁଡ଼ାକ ଲେଖା ହେଇଛି, ଯେମିତି ଆଶ୍ଚର୍ଯ୍ୟ ହେଲେ, ଶ୍ରେଣୀକୁ ଆସିଲେ ନାହିଁ, ଏଇ ଯେଉଁ ଦୁଇଟି ବାକ୍ୟ ଯୋଡ଼ା ହେଲା, ତାହେଲେ ପ୍ରଥମେ ଦିଆଯାଇଥିବା ଅଂଶ ପୂର୍ଣ୍ଣ ବାକ୍ୟର ଏକ ଅଂଶ ହେଲା, ତେଣୁ ଏହା ବାକ୍ୟାଂଶ। ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ଏବେ ପ୍ରଶ୍ନ ଆସିଲା ଯେ ବାକ୍ୟାଂଶ କାହାକୁ କୁହାଯାଏ? ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ତେବେ ଆସନ୍ତୁ ଖଣ୍ଡ ବାକ୍ୟ କାହାକୁ କୁହାଯାଏ? ବାକ୍ୟାଂଶ ତ ଜାଣିଲେ, ଖଣ୍ଡ ବାକ୍ୟ ସାମାନ୍ୟ ଫରକ ଅଛି। ଯେଉଁମାନେ ବୃଥାରେ ସମୟ କାଟନ୍ତି ଡଟ୍ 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 ଡଟ୍, କିଏ ପ୍ରଥମ ହେବ ଡଟ୍ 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 ଡଟ୍, ଯେଉଁମାନେ କଥା, ଯେଉଁମାନେ କର୍ତ୍ତା ମାନେ କ, ଯେଉଁମାନେ ହେଉଛି କର୍ତ୍ତା, କାଟନ୍ତି ହେଉଛି କ୍ରିୟାପଦ, ତେଣୁ ଏଇ ବାକ୍ୟଟି ପୂର୍ଣ୍ଣ ହୋଇଛି, କିନ୍ତୁ ପୁଣି ଆଉ କିଛି ଅଂଶକୁ ସେ ଅପେକ୍ଷା କରିଛି, ଅର୍ଥାତ୍ ଗୋଟିଏ ସମାପିକା କ୍ରିୟା ସମାପ୍ତ ହୋଇସାରିଛି। ଯେମିତି ଖ, କିଏ ହେଉଛି କର୍ତ୍ତା, ହେବ ହେଉଛି କ୍ରିୟାପଦ, ତେଣୁ କିଏ ପ୍ରଥମ ହେବ, କର୍ତ୍ତା ଆଉ କ୍ରିୟାପଦ ରହିଲା ମାନେ ଗୋଟିଏ ସମାପିକା ବାକ୍ୟ ରହିଗଲା, ତେଣୁ ସମ୍ପୂର୍ଣ୍ଣ ହୋଇଛି ବାକ୍ୟଟି ଏବଂ ଆଗକୁ ଆଉ କିଛି ବାକ୍ୟକୁ ମାନେ ଆଉ କିଛି ପଦକୁ ଅପେକ୍ଷା କରି ରହିଛି। ତେଣୁ ଦୁଇଟି ବାକ୍ୟରେ କର୍ତ୍ତା ଓ କ୍ରିୟା ଥାଇ ମଧ୍ୟ ଏହା ମନୋଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁନାହିଁ, ତେଣୁ ଉଦାହୃତ ବାକ୍ୟକୁ ଖଣ୍ଡବାକ୍ୟ କୁହାଯାଏ। କର୍ତ୍ତା କ୍ରିୟା ଥିବ କିନ୍ତୁ ମନର ଭାବଟାକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁନଥିବ, ତେବେ ତାକୁ ଖଣ୍ଡବାକ୍ୟ କୁହାଯିବ। ତେଣୁ ଖଣ୍ଡବାକ୍ୟ ଆଉ ବାକ୍ୟାଂଶ ଭିତରେ ଏହା ହିଁ ଫରକ ରହିଛି ଯେ ଏଠାରେ ରହିଛି କ'ଣ ନା କର୍ତ୍ତା କ୍ରିୟା ରହିଥିବ କିନ୍ତୁ ମନର ଭାବଟାକୁ ସମ୍ପୂର୍ଣ୍ଣ ପ୍ରକାଶ କରିପାରୁନଥିବ, କିନ୍ତୁ ବାକ୍ୟାଂଶରେ କ'ଣ ହେଇଛି ନା କର୍ତ୍ତା ଥିବ, କ୍ରିୟା ନଥିବ, ଏହିପରି ହେଇଥିବ, ତ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁନଥିବ, ସେ କ୍ଷେତ୍ରରେ ବାକ୍ୟାଂଶ କୁହାଯାଏ। ତେଣୁ ବାକ୍ୟାଂଶ ଆଉ ଖଣ୍ଡବାକ୍ୟ ଭିତରେ ଏତିକି ହିଁ ଫରକ। ତେଣୁ ଖଣ୍ଡବାକ୍ୟ କାହାକୁ କୁହାଯାଏ ନା ସମସ୍ତ ବାକ୍ୟର ସମାପିକା କ୍ରିୟା ଅଂଶଟିକୁ ଖଣ୍ଡବାକ୍ୟ କୁହାଯାଏ। ସମସ୍ତ ବାକ୍ୟ ମାନେ ହେଉଛି ସମାପିକା, ମାନେ ବାକ୍ୟଟା ସମ୍ପୂର୍ଣ୍ଣ ହେଇଥିବ ତାକୁ ସମସ୍ତ ବାକ୍ୟ କୁହାଯାଏ। ସମସ୍ତ ବାକ୍ୟର ସମାପିକା କ୍ରିୟା ଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହାଯାଏ। ଯେ ପର୍ଯ୍ୟନ୍ତ ସମାପିକା କ୍ରିୟା ରହିଛି, ଯେମିତି ଏଠାରେ ଯେଉଁମାନେ ବୃଥାରେ ସମୟ କାଟନ୍ତି, ଯେଉଁମାନେ ହେଉଛି କର୍ତ୍ତା, କ୍ରିୟା ହେଉଛି କାଟନ୍ତି, ତେଣୁ ଏଠାରେ ହେଉଛି କ'ଣ ହେଇଛି ନା ସମାପ୍ତ ହୋଇଯାଇଛି ଗୋଟେ ବାକ୍ୟ। ତେଣୁ ସମସ୍ତ ବାକ୍ୟର ସମାପିକା କ୍ରିୟା ଯୁକ୍ତ ଅଂଶଟିକୁ, ସମାପିକା କ୍ରିୟା ଯେଉଁ ପର୍ଯ୍ୟନ୍ତ ଅଛି ସେଇ ପର୍ଯ୍ୟନ୍ତ ବାକ୍ୟଟିକୁ କ'ଣ କୁହାଯାଏ ନା ଖଣ୍ଡବାକ୍ୟ କୁହାଯାଏ। ତେଣୁ ଖଣ୍ଡବାକ୍ୟ କାହାକୁ କୁହାଯାଏ? ପୁଣି ଥରେ ପ୍ରଶ୍ନ, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହାଯାଏ। ମନେ ରଖିନିଅ ଯେ ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହାଯାଏ। ଏବେ ବହିର ପ୍ରଶ୍ନାବଳୀ ମଧ୍ୟ ଦେଖିନେବା।
ବାକ୍ୟ କାହାକୁ କୁହାଯାଏ, ଉଦାହରଣ ସହ ଦର୍ଶାଅ। ପୂର୍ବରୁ ମୁଁ କହିଥିଲି ବାକ୍ୟ କାହାକୁ କୁହାଯାଏ ନା, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଥିଲେ ତାହାକୁ ବାକ୍ୟ କୁହାଯାଏ। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଥିଲେ ତାହାକୁ ବାକ୍ୟ କୁହାଯାଏ। ଉଦାହରଣ ସହ ଦର୍ଶାଅ। ଉଦାହରଣ ଗୋଟିଏ ଦେଇଦେବା, ରାମ ଭାତ ଖାଉଛି, ଏହା ଗୋଟିଏ ବାକ୍ୟ। ତେଣୁ ବାକ୍ୟ କାହାକୁ କୁହାଯାଏ ନା, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ଉଦାହରଣ, ରାମ ଭାତ ଖାଉଛି। 2 ନମ୍ବର ପ୍ରଶ୍ନକୁ ଯିବା। ସାର୍ଥକ ବାକ୍ୟର କି କି ଲକ୍ଷଣ ଥାଏ? ସାର୍ଥକ ବାକ୍ୟର ତିନୋଟି ଲକ୍ଷଣ ଥାଏ। ଗୋଟେ ହେଉଛି ଯୋଗ୍ୟତା, ଆକାଂକ୍ଷା, ଆସକ୍ତି। ବାକ୍ୟର ଯୋଗ୍ୟତା କହିଲେ କ'ଣ ବୁଝାଏ, ପ୍ରକାଶ କର। ବାକ୍ୟରେ ଥିବା ପଦମାନଙ୍କର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ବାକ୍ୟରେ ଥିବା ପଦମାନଙ୍କର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ଆସକ୍ତି କ'ଣ, ଉଦାହରଣ ସହ ଦର୍ଶାଅ। ଆସକ୍ତି କ'ଣ, ଉଦାହରଣ ସହ ଦର୍ଶାଅ। ଆସକ୍ତି। ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ ଆସକ୍ତି କୁହାଯାଏ। ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ ଆସକ୍ତି କୁହାଯାଏ। ବାକ୍ୟରେ ପଦ ସଂଯୋଜନା ବା ସୌନ୍ଦର୍ଯ୍ୟକୁ ଆସକ୍ତି କୁହାଯାଏ। ଏହା ତ ତୁମେମାନେ ଜାଣିଛ। ତାହେଲେ ଆକାଂକ୍ଷା କହିଲେ କ'ଣ ବୁଝ? ଆକାଂକ୍ଷା କହିଲେ କ'ଣ ବୁଝ? ବାକ୍ୟରେ ଗୋଟିଏ ପଦ ଅନ୍ୟ ପଦଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦଗୁଡ଼ିକର ଗୋଟିଏ ପଦ ଅନ୍ୟ ପଦଗୁଡ଼ିକୁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦଗୁଡ଼ିକୁ ଅପେକ୍ଷା କଲେ ଆକାଂକ୍ଷା କୁହାଯାଏ। ତେବେ ବାକ୍ୟାଂଶ କାହାକୁ କୁହାଯିବ, ଦୃଷ୍ଟାନ୍ତ ଦେଇ ବୁଝାଅ। ଏବେ ତ କହିଲେ ବାକ୍ୟାଂଶ କାହାକୁ କୁହାଯାଏ, ଖଣ୍ଡବାକ୍ୟ ମଧ୍ୟ କହିଲେ। ବାକ୍ୟ ଓ ଖଣ୍ଡବାକ୍ୟ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ପାର୍ଥକ୍ୟ ମଧ୍ୟ ମୁଁ କହିଦେଇଛି ଯେ ବାକ୍ୟ କହିଲେ କର୍ତ୍ତାକ୍ରିୟା ସମ୍ପୂର୍ଣ୍ଣ ହୋଇଥିବ ଏବଂ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଥିବ, କିନ୍ତୁ ଖଣ୍ଡବାକ୍ୟରେ କର୍ତ୍ତାକ୍ରିୟା ଥାଇ ମଧ୍ୟ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁନଥିବ। ଏହା ହିଁ ବାକ୍ୟ ଆଉ ଖଣ୍ଡବାକ୍ୟ ମଧ୍ୟରେ ପାର୍ଥକ୍ୟ ରହିଛି। ବାକ୍ୟ ପାଇଁ ଆକାଂକ୍ଷାର ଆବଶ୍ୟକତା କିପରି ଅଛି, ଉଦାହରଣ ସହ ଦର୍ଶାଅ। ଯେମିତି ରାମ ବିଲକୁ ଡଟ୍ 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 ଡଟ୍, ହଁ, ତେବେ ରାମ ବିଲକୁ ଯାଇଛି, ଯାଇଛି ନାହିଁ, ତେଣୁ ଏଠାରେ ଆକାଂକ୍ଷା ରହିଛି। ତେଣୁ ଉଦାହରଣ ମଧ୍ୟ କହିଦେଲି, ତେଣୁ ତୁମେମାନେ ସବୁ କରିନେବ। ଏବେ ଆସନ୍ତୁ ପରୀକ୍ଷା ଉପଯୋଗୀ ପ୍ରଶ୍ନ ଗୁଡ଼ିକ ଦେଖିନେବା। ବୋର୍ଡ଼ ପରୀକ୍ଷା ଉପଯୋଗୀ ପ୍ରଶ୍ନ। ପଦ କାହାକୁ କୁହାଯାଏ? ଯୋଗ୍ୟତା କହିଲେ କ'ଣ ବୁଝାଯାଏ? ଛେଳି ଗୀତ ଗାଉଛି, ଏହି ବାକ୍ୟରେ କ'ଣ ଅଭାବ ରହିଛି? ବାକ୍ୟାଂଶ କାହାକୁ କୁହାଯାଏ? ମଦନ ସହିତ ଡଟ୍ ଡଟ୍ ଡଟ୍, ଏହି ବାକ୍ୟରେ କ'ଣ ଅଭାବ ରହିଛି? ଆକାଂକ୍ଷା କାହାକୁ କୁହାଯାଏ? ଆସକ୍ତି କାହାକୁ କୁହାଯାଏ? ଖଣ୍ଡବାକ୍ୟ କ'ଣ? ଏହାର ଗୋଟିଏ ଉଦାହରଣ ଦିଅ। ତେବେ ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସମସ୍ତଙ୍କ ନିକଟକୁ ସେୟାର କରିଦେବେ।